ନମସ୍କାର, 8 at 8 କୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ରାଜ୍ୟ ଏବଂ ଦେଶର ଟପ୍ ଷ୍ଟୋରି ଉପରେ। ଟ୍ରାଫିକ୍ ଫାଇନ୍ ଆଦାୟ ଅସନ୍ତୋଷ ପରେ ଡ୍ୟାମେଜ୍ କଣ୍ଟ୍ରୋଲ ମୋଡ୍ରେ କେନ୍ଦ୍ର ସରକାର। ବିରୋଧ କରୁଥିବା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ସୁଫଳ ସମ୍ପର୍କରେ କରାଇବେ ଅବଗତ। ସୋଶାଲ ମିଡିଆ ଆଧାର ଲିଙ୍କ କରିବାକୁ ଗାଇଡଲାଇନ୍ ପ୍ରସ୍ତୁତ ପାଇଁ ଚିନ୍ତା ଚାଲିଛି କି? କେନ୍ଦ୍ର ସରକାରଙ୍କୁ ଉତ୍ତର ମାଗିଲେ ସୁପ୍ରିମକୋର୍ଟ। ସେପ୍ଟେମ୍ବର 24ରେ ହେବ ପରବର୍ତ୍ତୀ ଶୁଣାଣି। ଭାରତର ଆର୍ଥିକ ମାନ୍ଦାବସ୍ଥା ନେଇ ଆଇଏମ୍ଏଫ୍ର ଉଦ୍ବେଗ। କର୍ପୋରେଟ୍ ଓ ପରିବେଶ ସମ୍ପର୍କିତ ନୀତି ନିୟମରେ ଅସ୍ଥିରତା ଓ ନନ୍ ବ୍ୟାଙ୍କିଂ ଫିନାନ୍ସିଆଲ କମ୍ପାନୀ ଦୁର୍ବଳକୁ ଦାୟୀ କଲା। 5%କୁ ଖସିଛି ଜିଡିପି। ପାକ୍ ପିଏମ୍ ଇମ୍ରାନ ଖାନ ଖୋଲିଲେ ଆତଙ୍କୀ ଗୁମର। ଆତଙ୍କବାଦ ସହ ପାକିସ୍ତାନର ସମ୍ପର୍କକୁ କଲେ ସ୍ୱୀକାର, ପରୋକ୍ଷରେ ଆମେରିକାକୁ କଲେ ଦାୟୀ। ରେକର୍ଡ ଭାଙ୍ଗିଲା ଟ୍ରାଫିକ୍ ଚାଲାଣ। 2,00,500 ଟଙ୍କାର ତଣ୍ଡ ଗଣିଲେ ଟ୍ରକ୍ ଡ୍ରାଇଭର। 18 ଟନ୍ ଅଧିକ ଓଭରଲୋଡିଂ ନେଇ ଯାଉଥିବା ବେଳେ ଧରିଲା ଦିଲ୍ଲୀର ଟ୍ରାଫିକ୍ ପୋଲିସ। ଉଚ୍ଛେଦ ହେବ ପ୍ରଶାସନିକ ବ୍ୟବସ୍ଥାର ଆଉଟସୋର୍ସିଂ କନସଲଟାଣ୍ଟ ବ୍ୟବସ୍ଥା। ବିଭାଗୀୟ ଦକ୍ଷ କର୍ମଚାରୀଙ୍କୁ ଦିଆଯିବ ପିଏମ୍ୟୁ ସେଲ୍ର ଦାୟିତ୍ୱ। ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ। କହିଲେ, ପରାମର୍ଶଦାତା ବାବଦ ଖର୍ଚ୍ଚ କମିବ, ସ୍ୱଚ୍ଛତା ସହ ରହିବ ଉତ୍ତରଦାୟିତ୍ୱ। ପୁରୀ ପାଇଁ 5 ଆଇଏଏସ୍ ଅଫିସରଙ୍କୁ ଦାୟିତ୍ୱ। ବିଶ୍ୱ ଐତିହ୍ୟ ନଗରୀ ପ୍ରକଳ୍ପ କାର୍ଯ୍ୟରେ କରିବେ ସହଯୋଗ। ଜିଲ୍ଲାପାଳ କହିଲେ, ଥଇଥାନ ଆଉ ପୁନର୍ବାସ ଯୋଜନା ସହ ସୌନ୍ଦର୍ଯ୍ୟକରଣ ଉପରେ ଗୁରୁତ୍ୱ। ବିକାଶ ଯୋଜନାକୁ କେହି ବି ଅଟକାଇ ପାରିବେନି, ମତ ରଖିଲେ ପିନାକୀ ମିଶ୍ର। ଏବଂ ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଟିପ୍ସ, ସରଳ ଜୀବନଯାପନ କର, ଅଧିକାର ସାବ୍ୟସ୍ତ ପାଇଁ ଶାଳୀନତାକୁ ଭୁଲି ଯାଅନି। ଗଣତନ୍ତ୍ରର ରିଅଲ ମାଷ୍ଟର ଜନତାଙ୍କ ପାଇଁ କାମ କର। ଦୁଇଦିନିଆ ପ୍ରଶିକ୍ଷଣ ଶିବିରରେ ବିଧାନସଭାର ବିଧି ବ୍ୟବସ୍ଥା ନେଇ କରାଯାଉଛି ଅବଗତ।